ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଉ ସାଙ୍ଗମାନେ, ମୁଁ ତ କାଲି ବ୍ଲଗ୍ ଛାଡ଼ିନଥିଲି, ମୁଁ କ'ଣ ଟିକେ ଦେହ ଭଲ ନଥିଲା। ତାପରେ ଏବେ ମୁଁ ଡେଲି ଡେଲି ବ୍ଲଗ୍ ଛାଡ଼ିବାକୁ ବି ମୋ ପାଖରେ ସମ୍ଭବ ନୁହଁ। କାରଣ କ'ଣ, ଝିଅ ହେରିକା ସବୁ ଅଛନ୍ତି, ତାଙ୍କେ ସ୍କୁଲ ଛାଡ଼ିବା ଆଣିବା କରିବା କହିଲା ବେଳକୁ ମୁଁ ପୁଣି ଭିଡ଼ିଓ କରିବି, ପୁଣି ତାଙ୍କ କାମ କରିବି, ଏମିତିରେ ସାଙ୍ଗମାନେ ମୁଁ କିଛି କରିପାରୁନି। ଆଉ ତାପରେ କ'ଣ, ଏଇ କ୍ଲାଇମେଟ୍ ସକାଶେ ମୋର ବି ଦେହ ଟିକେ ଭାରି ପ୍ରୋବ୍ଲେମ୍ ହେଉଛି। ଦେହ ମୋର ତ ଏସେନ୍ ଦିହ ସାଙ୍ଗମାନେ, ସେଇଥିପାଇଁ ବୋଲିକି ମୋର ଥଣ୍ଡା ବି ପଡ଼ୁନି, ଥଣ୍ଡା ବି ପଡ଼ୁନି। ଏମିତି ଏଇ ଅବସ୍ଥାରେ ସେଇ କାମ, ଘର କାମ ବି ବହୁତ ହେଇଯାଉଛି, ପ୍ରେସର୍ ବି ପଡ଼ିଯାଉଛି ସାଙ୍ଗମାନେ। ସେଇଥିପାଇଁ ବୋଲିକି ମୁଁ ଟିକେ ବ୍ଲଗ୍ କରିବାକୁ ବହୁତ କଷ୍ଟ ହେଉଛି। ଘରେ ସମସ୍ତଙ୍କର ଦେହ ଭଲ ଥିଲେ କିଛି କଥା ନାହିଁ, ମେନ୍ ମୋର ତ ଦେହ ଖରାପ, ଆଉ ସେଇ ସକାଶେ କରିପାରୁନି। ମାନେ ହଉ, ଆଜି ରୋଷେଇ କିଛି ନାହିଁ, ରୋଷେଇ ଭାତ କରିଦେଲି ଏବେ, ଆଉ ଡାଲି ଟିକେ କରିଦେବି। ବାବୁ ସବୁ ଭଜାଭଜି କରିଦେଇକି ପଳେଇଲେ କାଲି। ଏବେ କ'ଣ କରେ ନା, ଫୁଲକୋବି ଚିଲି ଫୁଲକୋବି ବନେଇବି। ସେଇଟା ମୋ ବଡ଼ ଝିଅର ଭାରି ଫେଭରାଇଟ୍ ଖାଇବା, ତା ପାଇଁ ଟିକେ ବନେଇଦେବି। ସେ ମସରୁମ୍ ସେ ଖାଇବନି, ମସରୁମ୍ କରିଦେଇଛି ଆଉ ମସରୁମ୍ ଭଜା କରିଦେଇଛି। ଆଉ ମସରୁମ୍ ଭଜା କରିଦେଇଛି, ସେ ପିଆଜ ସଣ୍ଡା ନୁହଁ କି, ସେଇଟା ଭାଜି ଦେଇଛି। ଆଉ ମୁଁ ଡାଲି କାଲି ବସେଇବି। ତାପରେ ସେ ଫୁଲକୋବି ଚିପ୍ସ ବନେଇ, ସରି, ଚିପ୍ସ, ଫୁଲକୋବି ଚିଲି ବନେଇଦେବି। ତାପରେ ଦେଖିବା ଆଜି କ'ଣ ରୋଷେଇ କରିବି, କ'ଣ, ସରି, କ'ଣ ରୋଷେଇ କରିବି କ'ଣ ବୋଲି କହିଲି, ଆଜି କ'ଣ କରିବି ଦିନ ତମାମ ସେଇଟା ତ ଆପଣମାନେ ସହିତ ହିଁ କରିବି। ଆଉ ମୁଁ ତ ସକାଳେ ମୁଁ ଉଠିକି ମୁଁ ମର୍ଣ୍ଣିଂ ରୁଟିନ୍ ଦେବି ବୋଲି ଭାବୁଛି, କିନ୍ତୁ ମର୍ଣ୍ଣିଂ ରୁଟିନ୍ କଲା ବେଳକୁ ମୁଁ ବହୁତ ତରତର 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 ଥାଉଛି ତ ମର୍ଣ୍ଣିଂ ରୁଟିନ୍ରେ, ସେଇଥିପାଇଁ ବୋଲିକି ମୁଁ ମର୍ଣ୍ଣିଂ ରୁଟିନ୍ ଦେଇପାରୁନି। ଦେଖିବା, ପିଲା ଏକ ଛୁଟି ଦିନ ମୁଁ ମର୍ଣ୍ଣିଂ ରୁଟିନ୍ ଦେଇଦେବି। ସଣ୍ଡେ ଦିନ ତ ତାଙ୍କର ଛୁଟି ରହୁଛି। ଦେଖିବା, ସଣ୍ଡେ ଦିନ ଯଦି ମୋର ହେବ ମୁଁ ମର୍ଣ୍ଣିଂ ରୁଟିନ୍ ଦେଇଯାଉଛି। ସଣ୍ଡେ ଦିନ ମର୍ଣ୍ଣିଂ ରୁଟିନ୍ ଦେଇଦେବି କହିଲା ବେଳକୁ ସେଇଦିନ ମୋର ଉଠିବାରେ ଲେଟ୍ ହେଉଛି। ସେଇଥିପାଇଁ ସଣ୍ଡେ ଦିନ ମୁଁ ହିଁ ଗାଲେଇକି ଶୋଇଥାଉଛି, କାରଣ ଆଜି ତ ଛୁଟିଟା, ଆଉ କ'ଣ ଉଠିକି ଜଲ୍ଦି କ'ଣ କରିବି? ଏମିତିରେ ଲେଟ୍ ହେଇଯାଉଛି ଉଠିବା ପାଇଁ। ସେପଟେ ଲେଟ୍ ହେଲେ ଉଠିବା ପାଇଁ କ'ଣ ହେବ, କାମ ବି ଏପଟେ ଲେଟ୍ ହେଇଯାଉଛି, ଡେରି ହେଇଯାଉଛି। ମୁଁ ସେଇ କାମ ସକାଶେ। ଆଉ ହଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି କିଏ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ହଉ, ରହିଲି ସାଙ୍ଗମାନେ, ପରେ କଥା ହେଉଛି, ବାଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଫୁଲକୋବି କାଟିକି ରଖିଦେଇଛି। ହଳଦୀ ଲୁଣ ହଳଦୀ ପାଣିରେ ବତୁରେଇ ହେଇଗଲେ ପୋକ ଗୁଡ଼ାକ ବାହାରିବ ନା, ଏବେ ଫୁଲକୋବି ଆଉ ପୋକ ହୋଇଯାଏ, ସେଇଥିପାଇଁ। ଆଉ ଏଇଟା ଭାଜିଛି ପିଆଜ ସଣ୍ଡା, ଆଉ ଭାଜିକି ଖାଲି କରିକି ରଖିଦେଇଛି। ଏଇଟା ମସରୁମ୍ ଭଜା ଦେଇଦେଇଛି ସାଙ୍ଗମାନେ। ଏଇଟା ତ ହେଲାଣି ଭାତ, ଭାତ ବି ହେଇଗଲା। କ୍ଷୀରଟା ଗରମ କରି ରଖିଦେଇଛି, କ୍ଷୀର ହେଇଗଲା। ସେପଟେ ବାସନ ଦେଖନ୍ତୁ ସାଙ୍ଗମାନେ, କେମିତି ମେଞ୍ଚେ ଗଦା ହେଇଛି ବାସନ, ବାସନ ଥୁଆ ହେଇଛି। ଏବେ ଦେଖିବା ଏଇଗୁଡ଼ାକ କରିବି। ମୁଁ ଟିକେ ବସି ଜଳଖିଆ ଖାଉଥିଲି। ଆଜି ମୁଁ ଛୁଆମାନେ ପୁରୀ ଆଉ ଆଳୁ କଷା ବନେଇ ଦେଇଥିଲି। ପୁରୀ ଆଳୁ କଷା ନେଇକି ଗଲେ, ମୁଁ ବି ସେଇଟା ହିଁ ଜଳଖିଆ କରିଦେଲି। ବାବୁ ଖାଇଲେନି, ବାବୁଙ୍କର ପେଟ ଟିକେ ଖରାପ ଅଛି ତ ସେଥିପାଇଁ ବୋଲି ସେ ଖାଇଲେନି। ଆଉ ସେ ପଖାଳ ଖାଇବେ ବୋଲି କହିଲେ, ହେଲେ ପଖାଳ କମ୍ ଥିଲା ସାଙ୍ଗମାନେ। ପଖାଳ କମ୍ ଥିବା ସକାଶେ ସିଏ ଆଉ ନା, ମୁଁ ପଖାଳ ତ କମ୍ ଅଛି, ହଉ ମୁଁ ଖାଇବିନି, ପଖାଳ କମ୍ ଅଛି ବୋଲି ମୁଁ ଆଉ ଖାଇବିନି, ଥାଉ, ମୁଁ ଆସିଲେ ଖାଇବି ବୋଲି କହିଲି। ଏବେ ଅଫିସ୍ ବାହାରିଲେ, ସେ ଗଲେ ଅଫିସରୁ ଆସିବେ, ଆସିଲା ପରେ ଦେଖିବା କ'ଣ ଆସିକି ଖାଇବେ ନା ପୁଣି ଆମକୁ ବଡ଼ ସାନକୁ ଜଗିବେ କେଜାଣି, ସେଇଟା ତାଙ୍କ ଉପରେ ନିର୍ଭର। ଆଉ ମୁଁ ତ ଏବେ କନି। ଆଉ ଆଜି କ'ଣ ବ୍ଲଗ୍ ଦେବି, ଯାହା କିଚେନ୍ ଏରେ ସବୁ ତ ବାବୁ ସାରିଦେଲେ, ଖାଲି ଡାଲିଟା ବନେଇଦେବି। ଆଜି କ୍ଲାଇମେଟ୍ ସାଙ୍ଗମାନେ କେମିତି ପାଗ କରୁଛି ଦେଖୁନାହାନ୍ତି, ପୁରା କାଲି କୁହୁଡ଼ି କୁହୁଡ଼ି କରୁଛି, ପବନ ବି ହେଉଛି, ସୁଲୁସୁଲିଆ ପବନ, ଥଣ୍ଡା ପବନ ବହୁଛି, ଥଣ୍ଡା ପବନ ବହୁଛି ସାଙ୍ଗମାନେ। ସେଇଥିପାଇଁ ଆଉ କିଛି ବି ଭଲ ଲାଗୁନି ବାହାରକୁ, ଥଣ୍ଡା ଲାଗୁଛି। ମୁଁ ତ ଆଜି ଲେଟ୍ରେ ଗାଧେଇଲି, ଏବେ 11:30 ହେଇଗଲା, ମୁଁ 10:30ରେ ଗାଧେଇଲି। 10:30ରେ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିଦେଲି, ତାପରେ ଟିଫିନ୍ ଖାଇଲି। ଆଉ ମୁଁ ଗାଧେଇଲା ବ୍ରସ୍ କଲା ମାନେ ମୋ ଭୋକ।
ସେଇଥିପାଇଁ ବୋଲି ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲା ମାନେ ମୁଁ ଲୁଗାପଟା ପରେ ପଛେ ଶୁଖେଇଦେବି, ମୁଁ ଆଗ ଠାକୁର ପୂଜା କରିଦେବି। ଠାକୁର ପୂଜା କଲା ପରେ ଯାଇକି ଖାଇବି। ଏବେ ଖରା ହେଉନି ବୋଲିକି ମୁଁ ଟିକେ ଜଲ୍ଦି ଶୁଖେଇ ଦେଉଛି। ଜଲ୍ଦି ଶୁଖେଇଲେ ପବନ ହେଲେ ଶୁଖିବ ବୋଲିକି ସେଇଥିପାଇଁ, ନହେଲେ ଖରା ବେଳକୁ ମୁଁ ଜଲ୍ଦି ଶୁଖି ଯାଉଛି ନା ଏଇ ଛାତ ଉପରେ, ସେଇଥିପାଇଁ ବୋଲିକି ମୁଁ ଲେଟ୍ରେ ଶୁଖେଇବି। ସେମିତି ପଡ଼ିଥିବ, ମୁଁ ଗାଧେଇକି ଆସିବି, ଖାଇବି, ସବୁ ଟିଫିନ୍ ଫିଫିନ୍ ସବୁ ସରିବ, ସରିଲା ପରେ ଯାଇକି ମୁଁ ଲୁଗାପଟା ଶୁଖେଇବି। ଏମିତି ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ ପରେ କଥା ହେଉଛି, ବାଏ।
ହାଇ ଫ୍ରେଣ୍ଡସ୍, ଏବେ ବାବୁ ଆସିଲେ ଅଫିସରୁ। ମୁଁ କ'ଣ କରିବି, ମୁଁ ଚିଲି କୋବି ବନେଇବି ବୋଲି ଭାବିଥିଲି। ଦେଖିଲା ବେଳକୁ ବାବୁ କହିଲେ କି ତୁମେ ବନେଇନ ତ, ହଉ ମୁଁ ଦିଅ, ମୁଁ ବନେଇ ଦେଉଛି ବୋଲି କହିଲେ ସାଙ୍ଗମାନେ। ଏବେ ବାବୁ ଇଏ କଲେ, ମୁଁ ତ ଏପଟେ ଭାତ, ସରି, ଭାତ ନେଇ ତ ଡାଲି ବସେଇଛି। ଆଉ ମୁଁ ଭାଜିକି ରଖିଦେଇଥିଲି, ବାବୁ ସେମାନେ ପହଞ୍ଚିଗଲେ। ସେଥିପାଇଁ କହିଲେ କି ନାଇଁ, ସବୁ ତ କଟାକଟି ହେଇଯାଇଛି, ଦିଅ ମୁଁ ବନେଇ ଦେଉଛି ବୋଲି କହିଲେ ସାଙ୍ଗମାନେ। ସେଇଥିପାଇଁ ବୋଲି ବାବୁ ଭଲ ବନାନ୍ତି, ବହୁତ ବଢ଼ିଆ ସେ ତାଙ୍କୁ ଏମିତି ବନାନ୍ତି ଯେ ବଢ଼ିଆ ଲାଗେ। ସେ କହିଲେ ହଉ ମୁଁ ଦିଅ, ମୁଁ ବନେଇଦିଏ। ସେ ବନଉଛନ୍ତି ସାଙ୍ଗମାନେ। ଏବେ ପିଆଜ, କ୍ୟାପ୍ସିକମ୍ ସବୁ ପକାଇଲେ। ତାପରେ ଏବେ ଭିନେଗାର ଟିକେ ପକାଇଲେ ସାଙ୍ଗମାନେ, ବଢ଼ିଆ ବାସ୍ନା ହୁଏ ନା, ସେଇଥିପାଇଁ ଭିନେଗାର ପକାଇଲେ। ତାପରେ ବି ଚିଲି କୋବି ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ କହିବି କ'ଣ? ଏମିତି ପ୍ରୋସେସ୍ରେ ବନାନ୍ତୁ ସାଙ୍ଗମାନେ, ବଢ଼ିଆ ଟେଷ୍ଟି ଲାଗୁଛି, ବଢ଼ିଆ। ଆଉ କିଛି ସେ ଯେଉଁ ଇଏ ପକାଉନାହାନ୍ତି, କର୍ଣ୍ଣଫ୍ଲାୱାର ଯେଉଁ ଟିକେ ପାଣି କରି ପକାଉନାହାନ୍ତି, ସେମିତି କଲେ ସାଙ୍ଗମାନେ ଏତେ ଖାସ୍ ଲାଗୁନି। ତୁମେ ଖାଲି chilli tomato sauce, chilli sauce ଏ ଦେଇକି କରନ୍ତୁ, ବଢ଼ିଆ, ଏତେ ଟେଷ୍ଟି ଲାଗୁଛି ସାଙ୍ଗମାନେ, ଆଉ କୁହନ୍ତୁନି। ମୁଁ ସେମିତି କରିଥିଲି, ଟିକେ ପାଇଞ୍ଚିଆ ଲାଗିଲା ସାଙ୍ଗମାନେ। ଯେଉଁ ସେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଟିକେ ଏ ପାଣି କରିଦେଇକି ପକାଇ ଦେଇକି ଟିକେ ଇଏ ଆସିବା ପାଇଁ ବୋଲିକି କରୁଥିଲି, କିନ୍ତୁ ଏତେ ଖାସ୍ ଲାଗୁନି, ଭଲ ଲାଗୁନି ଖାଇବାକୁ। ଭଲ ଲାଗୁଛି କିନ୍ତୁ ଟିକେ ପାଇଞ୍ଚିଆ ପାଇଞ୍ଚିଆ ଲାଗୁଛି ସାଙ୍ଗମାନେ। ହଉ ସାଙ୍ଗମାନେ, ଏବେ ଦେଖନ୍ତୁ ଆପଣମାନେ, ମୁଁ କେମିତି ବାବୁ କେମିତି ଚିଲି କୋବି ବନାଉଛନ୍ତି। ଏବେ କ'ଣ ପକାଇଲେ କହିଲେ, ଏ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇଲେ ବାସ୍ନା ପାଇଁ ବୋଲିକି। କସ୍ତୁରୀ ମେଥି ଅଳ୍ପ ଟିକେ ପକାନ୍ତୁ, ବଢ଼ିଆ ବାସ୍ନା ବି ରହିବ ଆଉ କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇବାକୁ ବି ପାଟିକୁ ବଢ଼ିଆ ଲାଗିବ। ମାଲୋ ମୋ ଏ ନା ସାଙ୍ଗମାନେ, ମୋତେ ଥଣ୍ଡା ହେଇଛି, ମୋତେ କେମିତି ଗୋଟେ ଲାଗୁଛି, ଭଲ ହିଁ ଲାଗୁନି କିଛି। ଏଇ ଥଣ୍ଡା ସକାଶେ ନା ସାଙ୍ଗମାନେ, ଦେହଟାକୁ ବି ବହୁତ ଦିମା ଦିମା ଲାଗୁଛି, ଭଲ ଲାଗୁନି କିଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଆଉ ଏ କ୍ଲାଇମେଟ୍ ସକାଶେ ହିଁ ମୋ ଦେହ ଖରାପ ହେଉଛି, ନହେଲେ ଖରା ହେଲା ମାନେ ମୋତେ ଆଉ କିଛି ଲାଗିବନି, ଥଣ୍ଡା ନାହିଁ, କାଶ ନାହିଁ, କିଛି ନାହିଁ ସାଙ୍ଗମାନେ। ମୋର ଏସେନ୍ ପୁଲିଆ ନା ଦେହଟା, ସେଇଥିପାଇଁ ବୋଲିକି ଥଣ୍ଡା ହେଲା ମାନେ ମୋର ବହୁତ ଢିଲା ହୋଇଯାଏ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରସୁଣ ବି ପକାଇଦେଲେ ବାବୁ। ମୁଁ ଆସ୍ତେ ଆସ୍ତେ କହୁଛି, ଆସ୍ତେ ଆସ୍ତେ ସେମାନେ ପକାଉଛନ୍ତି, ଆସ୍ତେ ଆସ୍ତେ ମୁଁ ବି କହୁଛି। ଆଉ ରସୁଣ ବି ପକାଇଦେଲେ, ଆଉ ଏବେ ଇଏ କରିଦେବେ। ତାପରେ ସେ ଫୁଲକୋବି ପକାଇଦେଲେ। ପକାଇଲା ପରେ ସେପଟେ ଏପଟେ କରିଦେଲା ପରେ ସସ୍ ପକାଇକା ସବୁ ପକାଇଦେବେ। ଆଉ ଏମିତି ସାଙ୍ଗମାନେ, ଆଉ କ'ଣ କରିବୁ, ଦେହଟା ତ ଭଲ ଲାଗୁନି କିଛି, କ'ଣ କରିବାକୁ ହେଲେ ବି। ଆଉ କ'ଣ, ଦେହଟା ଭଲ ଥିଲେ କେଉଁ ଜିନିଷ ହେଲେ କରିବାକୁ ବି ଭଲ ଲାଗିବ କରିବା। ଏଇଥିପାଇଁ ହିଁ ସାଙ୍ଗମାନେ, ମୋତେ ଦେହ ଭଲ ନଥିବାରୁ ବାବୁ ହିଁ ପ୍ରାୟ ଘରେ କାମ କରିଦିଅନ୍ତି ଆଉ ରୋଷେଇ। ଆଉ କାଲି ମୁଁ ବାସନ ଫାସନ ଧୁଆଧୁଇ କରିଦିଏ, କାଲି ରୋଷେଇ ଫୋଷେଇ ସେ କରିଦିଅନ୍ତି। ଅଫିସରୁ ଆସନ୍ତି, ଆସିଲା ପରେ ଯାହା ଯେତେବେଳେ ଟିକେ ଟାଇମ୍ ମିଳିବ କରିଦିଅନ୍ତି। ମୁଁ ସେତେବେଳକୁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଛୁଆମାନେ ବି ଟିକେ ଟିକେ ପାଠ ଦେଖିଦେଉଛି, ଆଉ ସେତେବେଳକୁ ବାବୁ ତ ରୋଷେଇ ଫୋଷେଇ କରିଦେଉଛନ୍ତି। ଆଉ ଠିଆ ହେବାକୁ ସାଙ୍ଗମାନେ ମୋ ଗୋଡ଼ ହାତ ଏତେ ପେନ୍ ହେଉଛି ଯେ ଆଉ କୁହନି। ଥଣ୍ଡା ହେଲା ମାନେ ମୋତେ ଠିଆ ହେବାକୁ ପୁରା ଗୋଡ଼ ହାତ ଏତେ ପେନ୍ ହେଉଛି ଯେ ସାଙ୍ଗମାନେ ଆଉ କୁହନ୍ତୁନି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ସୋୟା ସସ୍ ପକାଇଲେ, ଚିଲି ସସ୍, ଟମାଟୋ ସସ୍ ପକାଇ ଦେଇକି ତାକୁ ଇଏ କରିଦେଲା ପରେ ହେଇଗଲା କାମ। ଆଉ ଏତିକି ହିଁ ତାଙ୍କ, ଆଉ ବେଶୀ ସମୟ ବସେଇବେ ବି ନାହିଁ। ବେଶୀ ସମୟ ବସେଇଲେ ବି ଭଲ ଲାଗିବନି ସାଙ୍ଗମାନେ। ସେଇଥିପାଇଁ ବୋଲିକି ପକାଇଦେଲା ମାନେ ଅଳ୍ପ ସମୟ ସେପଟେ ଏପଟେ କରିଦେବେ। ତାପରେ କ'ଣ କହିଲେ ନା, ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଲା ପରେ ସଇଲା କାମ, ଖାଇଦେବା କଥା। ଆଉ ଏମିତି ସାଙ୍ଗମାନେ, ଆଉ ଘର କାମ ତ ଚାଲିଛି ଚାଲିଛି। ଆଉ ସେଠି ପଡ଼ିଯାଇଥିଲେ, ସେ ଉଠେଇକି ଆଉ ଥରେ ପକାଇଲେ। ଆମେ ଚାରି ଜଣଙ୍କ ପାଇଁ ବାବୁ ବେଳେ ବେଳେ ଏମିତି କରିଦିଅନ୍ତି। ରାତି ତ ଆମେ ପ୍ରାୟ ବେଳେ ବେଳେ ରୁଟି କରିଦେଉଛୁ। କେତେବେଳେ କ'ଣ ଆମର ଖାଇବା ଠିକଣା କିଛି ନାହିଁ। କେତେବେଳେ ରୁଟି, କେତେବେଳେ ଯେତେବେଳେ ଯାହାକୁ ଇଚ୍ଛା ହେଲେ ସେଇଠି ବନେଇକି ଖାଇଦେବୁ। ଯଦି ଆଜି ଅଚାନକ ଯଦି ପୁରୀ ମନେ ପଡ଼ିଲା ଖାଇବାକୁ, ପୁରୀ ଖାଇଦେବୁ।
ଏମିତି ସାଙ୍ଗମାନେ। ଆଉ ଏପଟେ ଡାଲି ବି ବସିଛି ସାଙ୍ଗମାନେ, ହେଇଗଲା। ଏବେ ମୁଁ ଯାଇକି ଡାଲି ଫୁଟେଇବି। ଡାଲି ଫୁଟେଇଲା ପରେ ସଇଲା, ଆଉ ଖାଇଦେବୁ। ହଉ ଫ୍ରେଣ୍ଡସ୍, ରହିଲି, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ, ଆମର ରୋଷେଇ ସରିଲା ପରେ ଆଉ ଖାଇକି ସବୁ ଟିକେ ରେଷ୍ଟ ନେଲୁ। ଝିଅ ହେରିକା ସବୁ ଆସିଲେ, ଆସିଲା ପରେ ସବୁ ରେଷ୍ଟ ନେଲୁ ସାଙ୍ଗମାନେ। ତାପରେ ଆଉ କିଛି ଭିଡ଼ିଓ ବି କରିନି। ଆଉ ତାପରେ ଏଇଟା ସନ୍ଧ୍ୟାବେଳର, ଏଇଟା ବାବୁ ମାର୍କେଟ ଯାଇଥିଲେ, ପରିବା କିଛି ନଥିଲା ତ ସାଙ୍ଗମାନେ, ସେଇଥିପାଇଁ ବୋଲି ବାବୁ ମାର୍କେଟ ଯାଇଥିଲେ। ମାର୍କେଟରୁ ଦେଖନ୍ତୁ କ'ଣ ସବୁ ଧରିକି ଆସିଛନ୍ତି। ପିଆଜ ସଣ୍ଡା ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖେଇବି। ପିଆଜ ସଣ୍ଡା ଆଉ ଫୁଲକୋବି, ବାଇଗଣ ତିନିଟା ଆଣିଛନ୍ତି। କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ବଡ଼ ବାଇଗଣ, ସେ ଭିତରେ କିଛି ହିଁ ନଥିବ, ଖାଲି ଫମ୍ପା। ଭଲ ଲାଗେ ଏଇଟା କ'ଣ କାଟିକି ଗୋଲେଇ ଗୋଲେଇ କାଟିକି ଭଜା କଲେ ନା ସାଙ୍ଗମାନେ, ବଢ଼ିଆ ଲାଗିବ। ଆମେ ଯାଉଛୁ ଏକ ନମ୍ବର ମାର୍କେଟ ହିଁ ଯାଉଛନ୍ତି ପରିବା ଆଣିବାକୁ। ଏଠି କ'ଣ, ଏଠି କମ୍ କମ୍ କେତେବେଳେ ଯଦି ବାଇଚାନ୍ସ ଆମର ପରିବା ଟୋଟାଲ୍ ନଥିବ ବୋଲେ ଏଇଠୁ ଆଣୁଛୁ, ନହେଲେ ନାହିଁ। ବାବୁ ଯାଆନ୍ତି ଏକା ସାଙ୍ଗରେ ଏକ ନମ୍ବର ମାର୍କେଟରୁ ହିଁ ସବୁ ଧରିକି ଆସନ୍ତି ପରିବା ଗୁଡ଼ାକ। ଟିକେ ଦୂର ପଡ଼ୁଛି ନା ସାଙ୍ଗମାନେ, କିନ୍ତୁ ସେଇଠି ଗଲେ ନା ସବୁ ଟିକେ କମ୍ କମ୍ ରେଟ୍ରେ ମିଳେ, ଭଲ ଶସ୍ତା ବି ସେଇଠି। ଏକ ନମ୍ବର ମାର୍କେଟରେ ଯିବ ସାଙ୍ଗମାନେ, ସବୁ ପରିବା ପୁରା କମ୍ ରେଟ୍ରେ ଆଣିବ, ସବୁ ଜିନିଷ ଶସ୍ତା। ଏଇ ଚାରିଟାକୁ 50 ଟଙ୍କା ଫୁଲକୋବି ସାଙ୍ଗମାନେ, ଚାରିଟାକୁ 50 ଟଙ୍କା ଦେଲେ। ରସୁଣ ବି ଆମର ସରିଯାଇଥିଲା, ରସୁଣ ଆଉ ଗାଜର, ବିନ୍, କଲରା ଆଉ ଆଳୁ, ପିଆଜ। ଆଳୁ ନା ସାଙ୍ଗମାନେ ଆମ ଘରେ ଅଧିକା ଆସେ ଆଳୁ, ଏକା ସାଙ୍ଗରେ 5 କିଲୋ 6 କିଲୋ ଧରିକି ପଳେଇ ଆସନ୍ତି, ସେମିତି ରହୁଥିବ। କଞ୍ଚା ପରିବା କମ୍ କମ୍ ଆସେ, କିନ୍ତୁ ଆଳୁଟା ଆମ ଘରେ ପ୍ରବଳ ଆସେ। କାରଣ କ'ଣ, ଟିଫିନ୍ ବି ହେଉଛି ନା, ଆଳୁ ସକାଳେ ଆଳୁ ପରଟା କେତେବେଳେ ବନା ହେଉଛି, କେତେବେଳେ ଆଳୁ ମସଲା ବନା ହେଉଛି, କେତେବେଳେ ଆଳୁରେ ବହୁତ। ମୋ ଛୁଆମାନେ ଖାଲି ଆଳୁ ଆଳୁ ଆଳୁରେ ହିଁ ତାଙ୍କ ଖାଇବା ସବୁ। ଟିଫିନରେ ସ୍ୟାଣ୍ଡୱିଚ୍ ବନେଇବି, ସେ ଆଳୁ ହିଁ ପକାଇବାକୁ ପଡ଼ିବ ମସଲା ଦେଇକି କହିବେ। ଆଉ କେତେବେଳେ ମୁଁ ଦୋସା ବନେଇବି, ସେ ଆଳୁ ହିଁ ଦରକାର। ସେଇଥିପାଇଁ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଅଦା। ମୁଁ ସବୁ ଗାଁରୁ ହିଁ ବାବା ଆଣିଦିଅନ୍ତି ଅଦା, କିନ୍ତୁ ଏବେ ବହୁତ ଦିନ ହେଇଗଲା ଆଣିଥିଲେ, ସେପ୍ଟେମ୍ବର ମାସରେ ଆଣିଥିଲେ ସାଙ୍ଗମାନେ ଅଦା, ସରିଗଲା ଆଉ ସରିଗଲା। ବାବା ଯାଇକି କେତେବେଳେ ଆସିଲେ ଆଣିଦେବେ। ଏବେ ସରିଗଲା ତ ସାଙ୍ଗମାନେ, ସେଇଥିପାଇଁ ବୋଲି ବାବୁ କହିଲି ଅଦା ଟିକେ ଧରିକି ଆସ, ଅଦା ବି ସରିଯାଇଛି। ସବୁ ଧରିକି ଆସିଲେ ସାଙ୍ଗମାନେ। ଦେଖ, ଘରେ ବି କ'ଣ ପରିବା ନଥିଲେ ଏମିତି ବେଳେବେଳେ ମୁଁ କହିଲି ଏତେ ଏତେ କାହିଁକି ଧରିକି ଆସିଲ? ସେ କହିଲେ ଆଜି ଶସ୍ତା ଥିଲା ପରିବା ମାର୍କେଟରେ। ଫୁଲକୋବିକୁ ଚାରିଟାକୁ 50 ଟଙ୍କା, ବାଇଗଣ ତିନିଟାକୁ 20 ଟଙ୍କା, ଆଉ ବିନ୍ କେତେ କହିଲେ, ବିନ୍ 30 ଟଙ୍କା ନା କ'ଣ ବୋଲି କହୁଥିଲେ, କଲରା 25 ଟଙ୍କା, ଏମିତି ସାଙ୍ଗମାନେ। ଆଉ ଏକ ନମ୍ବର ମାର୍କେଟ ଯିବେ, ସବୁଠୁ ଶସ୍ତା ସାଙ୍ଗମାନେ। ସେଇ ଯଦି କିଏ କିଏ ପାଖରେ ରହୁଛନ୍ତି ନା ସେପଟେ, ଏକ ନମ୍ବର ମାର୍କେଟରୁ ହିଁ ପରିବା ଇଏ କରନ୍ତୁ, ବଢ଼ିଆ ଲାଗେ ସେଇଠୁ। ଆମେ ପ୍ରାୟ ସେଇଠୁ ହିଁ ଆମର ସେପଟେ ତ ରହିଲା ବେଳକୁ ଆମେ ସେଇଠି ହିଁ ଯିବାର, ସେଇଠି ତ ଆମର ପାଖ ଥିଲା। ଏଠି ବି ଆମର ଏଠି ଆସିଲାରୁ ଯେ ଏଠି ବି ଦୂର ପଡ଼ୁଛି, କିନ୍ତୁ ବାବୁ ଯାଆନ୍ତି କେତେ କେତେ ସେପଟେ ବୁଲିବାକୁ ଯାଆନ୍ତି ତ ସେଇଠୁ ଧରିକି ପଳେଇ ଆସନ୍ତି। ହଉ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ଏଇଠୁ ତ ଏଣ୍ଡ କରିଦେଉଛି। ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି ସାଙ୍ଗମାନେ, ବାଏ,